Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ଦେଖ। ଆଜିର କ୍ଲାସ୍ରେ ଆମେ ବେସିକ୍ ଇଂଲିଶ ପଢ଼ିବା। ତ ବେସିକ୍ ଇଂଲିଶ କ'ଣ? ତ ସମସ୍ତେ ଯାହା ଚାହାନ୍ତି ଯେ ବେସିକ୍ ଇଂଲିଶରେ ସବୁବେଳେ ଷ୍ଟ୍ରଙ୍ଗ ହେବା ପାଇଁ, ଗ୍ରାମାଟିକାଲି ଷ୍ଟ୍ରଙ୍ଗ ହେବା ପାଇଁ, ତ ଆମକୁ ପ୍ରଥମେ ବେସିକ୍ ଇଂଲିଶ କ୍ଲିୟର୍ ହେବା ପାଇଁ ପଡ଼ିବ। ତ ବେସିକ୍ ଇଂଲିଶର ଆଜି ଗୋଟେ ପାର୍ଟ, ଯେଉଁଟାକି ଅଛି ପାର୍ଟ ଅଫ୍ ସ୍ପିଚ୍, ତ ସେଇଟା ଆମେ ପଢ଼ିବା। ତ ପାର୍ଟ ଅଫ୍ ସ୍ପିଚ୍ରେ ଆମେ କ'ଣ କ'ଣ ଜାଣିପାରିବା? ପାର୍ଟ ଅଫ୍ ସ୍ପିଚ୍ ଗୋଟେ ସେଣ୍ଟେନ୍ସକୁ କିପରି ତିଆରି କରାଯାଏ, କେମିତି ଆମେ ଭାର୍ବ ଆଡ଼ଭାର୍ବକୁ ଚିହ୍ନି ପାରିବା, ପାର୍ଟ ଅଫ୍ ସ୍ପିଚ୍ କ'ଣ, କେତେ ପ୍ରକାରର, କେମିତି ବ୍ୟବହାର କରାଯାଏ, ତ ଏସବୁ ବିଷୟରେ ଭଲ ଭାବରେ ଜାଣିପାରିବା। ତ ଆଜିର କ୍ଲାସ୍ରେ ବେସିକ୍ ଇଂଲିଶ, ଯେଉଁ କ୍ଲାସ୍ଟି ସମ୍ପୂର୍ଣ୍ଣ ଓଡ଼ିଆରେ ରହିବ, ଯାହାଫଳରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ବୁଝିପାରିବେ। ଏହି କ୍ଲାସ୍ଟି ସମସ୍ତ ପିଲାଙ୍କ ପାଇଁ, ଏଥିରେ କିଛି କ୍ଲାସ୍ର ଲିମିଟେଡ଼୍ ନାହିଁ। ଯେଉଁମାନେ ବେସିକ୍ ଇଂଲିଶରେ ଦୁର୍ବଳ ଭାବୁଛନ୍ତି, ଆପଣମାନଙ୍କ ପାଇଁ ଏହା ବହୁତ ହେଲ୍ପଫୁଲ୍ ହେବ। ସୋ ଡେରି ନକରି ଷ୍ଟାର୍ଟ କରିବା। Let get started. Part of speech. ତ ଦେଖ, ପାର୍ଟ ଅଫ୍ ସ୍ପିଚ୍ କ'ଣ? ଦେଖ, what is part of speech? Part of speech ହେଉଛି ଗୋଟିଏ ବାକ୍ୟରେ ଥିବା ୱାର୍ଡ଼ ବା ଶବ୍ଦର ନାମ, ଯାହାକି ତା'ର କାମ ହିସାବରେ ଦିଆଯାଇଥାଏ। ତ ଆମେ ଇଂଲିଶରେ ଜାଣିଲେ କ'ଣ ହେବ ଦେଖ। A part of speech is just the name of given to a word based on job that it does in a sentence. ତ ଜାଣିପାରିଲ ପାର୍ଟ ଅଫ୍ ସ୍ପିଚ୍ କ'ଣ? ପାର୍ଟ ଅଫ୍ ସ୍ପିଚ୍ ହେଉଛି ଗୋଟିଏ ବାକ୍ୟରେ ଥିବା ୱାର୍ଡ଼ ବା ଶବ୍ଦର ନାମ, ଯାହାକି ତା'ର କାମ ହିସାବରେ ଦିଆଯାଇଥାଏ। ତ ପାର୍ଟ ଅଫ୍ ସ୍ପିଚ୍ର ଟାଇପ୍ସ ଜାଣିବା ଏବେ। ଦେଖ, ପାର୍ଟ ଅଫ୍ ସ୍ପିଚ୍ ହେଉଛି ଏଇଟ୍ ଟାଇପ୍ସର। ଫାର୍ଷ୍ଟ ୱାନ୍ is noun, ଯେଉଁଟା ବିଶେଷ୍ୟ ବା ସଂଜ୍ଞା। ସେକେଣ୍ଡ ୱାନ୍ is pronoun, ଯେଉଁଟା ସର୍ବନାମ। ଥାର୍ଡ଼ ୱାନ୍ is ଏଡ଼ଜେକ୍ଟିଭ୍, ଯେଉଁଟା ବିଶେଷଣ। ଫୋର୍ଥ is ଭାର୍ବ, ଯେଉଁଟା କ୍ରିୟା। ଫିଫ୍ଥ is ଏଡ଼ଭାର୍ବ, ଯେଉଁଟା କ୍ରିୟା ବିଶେଷଣ। ସିକ୍ସଥ is preposition, ଯେଉଁଟା ସମ୍ବନ୍ଧ ସୂଚକ ଅବ୍ୟୟ। ସେଭେନ୍ଥ is conjunction, ଯେଉଁଟା ସଂଯୋଜକ ଅବ୍ୟୟ। ଏଇଟ୍ is ଇଣ୍ଟରଜେକ୍ସନ୍, ଯେଉଁଟା ବିସ୍ମୟ ସୂଚକ ଅବ୍ୟୟ। ତ ଜାଣିପାରିଲ ପାର୍ଟ ଅଫ୍ ସ୍ପିଚ୍ କ'ଣ, ତାର ଟାଇପ୍ସ ଗୁଡ଼ିକ। ଏବେ ଆମେ ଇଣ୍ଡିଭିଜୁଆଲି ଜାଣିବା ନାଉନ୍ କ'ଣ, କେମିତି ବ୍ୟବହାର କରାଯାଏ ୱିଥ୍ ଏକ୍ଜାମ୍ପଲ୍। ତ ଦେଖ, ଫାର୍ଷ୍ଟ ୱାନ୍ is noun, ଯେଉଁଟାକୁ ଓଡ଼ିଆରେ କୁହନ୍ତି ବିଶେଷ୍ୟ ବା ସଂଜ୍ଞା। ତ ନାଉନ୍ ଆମେ କେମିତି ଜାଣିବା ଦେଖ। Noun is a naming word. ଯେତେ ସବୁ ନାଁ ଅଛି, ସବୁ ନାଉନ୍। ତ ଆମେ କେମିତି ଜାଣିବା? କୌଣସି ବ୍ୟକ୍ତିର ନାଁ ହେଉ, ବସ୍ତୁର ନାଁ ହେଉ, ଜାଗାର ନାଁ ହେଉ କିମ୍ବା ଗୁଣର ନାମ ହେଉ, ସବୁ ନାଉନ୍। ଯାହାକୁ ଆମେ ଦେଖିପାରିବା, ଛୁଇଁପାରିବା, ଅନୁଭବ କରିପାରିବା, ସେ ସବୁ ନାଉନ୍। ଦେଖ, ଏକ୍ଜାମ୍ପଲ୍ ଅଛି କ୍ରିଷ୍ଣା, ମୋବାଇଲ, କଟକ, ହନେଷ୍ଟି, ହ୍ୟାପିନେସ୍। ଦେଖ, କ୍ରିଷ୍ଣା ଗୋଟେ ନାଁ, ଯାହାକୁ ଆମେ ଦେଖିପାରୁଛେ, ଛୁଇଁ ବି ପାରୁଛେ। ମୋବାଇଲ ବି ସେମିତି ଆମେ ତାକୁ ଦେଖିପାରିବା, ଛୁଇଁ ପାରିବା। କଟକ ଗୋଟେ ସିଟି, ଯାହାକୁ ଆମେ ଯାଉଛେ, ଦେଖିପାରୁଛେ। ହନେଷ୍ଟି ହେଉଛି ସାଧୁତା, ଯେଉଁଟା ଆମେ ଅନୁଭବ କରିପାରୁଛେ। ହ୍ୟାପିନେସ୍ ଗୋଟେ ଖୁସି, ଯାହାକୁ ଆମେ ଅନୁଭବ କରିପାରୁଛେ। ତ ଜାଣିପାରିଲ ନାଉନ୍ କ'ଣ? ସେକେଣ୍ଡ ୱାନ୍ is ଦେଖ, ପ୍ରୋନାଉନ୍, ଯେଉଁଟା ସର୍ବନାମ। ତ ଆମେ ପ୍ରୋନାଉନ୍କୁ କେମିତି ଜାଣିବା ଦେଖ। A pronoun is a word which is used for noun. Pronoun ଗୋଟିଏ ଶବ୍ଦ, ଯାହା ନାଉନ୍ ପାଇଁ ବ୍ୟବହାର କରାଯାଏ। ଦେଖ କ'ଣ କ'ଣ ହେବ: He, she, I, they, we, ଏଇସବୁ ଗୁଡ଼ିକ। ତ ଦେଖ, ଆମେ ଏକ୍ଜାମ୍ପଲ୍ ଦେଇକି ଦେଖିବା। କ'ଣ କହିଛି ଏକ୍ଜାମ୍ପଲ୍ରେ? ଶିଶିର ସ୍କୁଲକୁ ଯାଉଛି। ତ ଏହାର କ'ଣ ହେବ? Sisir is going to school. ତ ମୁଁ ୟାକୁ ପ୍ରୋନାଉନ୍ ଦେଇକି ଲେଖିବି, କ'ଣ ହେବ ଦେଖ। ସେ ସ୍କୁଲକୁ ଯାଉଛି, ଏଠି କ'ଣ ବସିଲା? He is going to school. ତ ଶିଶିର ଜାଗାରେ ମୁଁ କ'ଣ ଲଗେଇଲି? ହି। ତ ଜାଣିପାରିଲ ଏଠି ପ୍ରୋନାଉନ୍ କେମିତି ବସିଲା, କାହା ବଦଳରେ ବସିଲା। ପ୍ରୋନାଉନ୍ ସବୁବେଳେ ନାଉନ୍ ପାଇଁ ବସିଥିବ। ଶିଶିର ଗୋଟେ noun. Sisir is going to school, ସେଥିପାଇଁ ଏଠି ଲାଗିଲା he is going to school. ଆମେ ତ ସବୁବେଳେ କହିପାରିବାନି ଶିଶିର ଶିଶିର। ଗୋଟେ ଏସେ ଯେମିତି ଗୋଟେ ଥିଲେ ଲେଖିଥିବ, ମୁଁ, ଆମେ, ଏମିତି ସବୁ ଲାଗେ। ତ ସବୁବେଳେ ଗୋଟେ ନାଁ।
Sita is beautiful, Sita is intelligent, Sita is more beautiful. ସବୁବେଳେ ସୀତା ସୀତା ଲାଗିଲେ ଭଲ ଲାଗେନି ବାକ୍ୟ ଗୁଡ଼ିକ, ତ ସେଥିପାଇଁ ସି ଲଗାଯାଏ। ଏମିତି ଲଗେଇକି ଆମେ କରେ ନା। ତ ଜାଣିପାରିଲ ପ୍ରନାଉନ୍ କ'ଣ? ତ ନେକ୍ସଟ ଦେଖ, ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ କୁହାଯାଏ? ବିଶେଷଣ। ତ ଦେଖ, ଆଡ଼ଜେକ୍ଟିଭ୍ କେମିତି ଜାଣିବା? A word which qualifies a noun or a pronoun. ଆଉ କ'ଣ କୁହାଯାଇପାରିବ? A word that tells you more about noun or pronoun. ଗୋଟିଏ ଶବ୍ଦ ଯାହାକି ନାଉନ୍ କିମ୍ବା ପ୍ରୋନାଉନ୍କୁ ବିଶେଷିତ କରାଇଥାଏ। ନାଉନ୍ ଆଉ ପ୍ରୋନାଉନ୍କୁ ଆମେ ଯେମିତି ଜାଣିପାରିବା, ସେଥିପାଇଁ ସେଇଟା ବ୍ୟବହାର କରାଯାଏ ଆଡ଼ଜେକ୍ଟିଭ୍। ତ ଦେଖ, ଏହାର ଏକ୍ଜାମ୍ପଲ୍ କ'ଣ କ'ଣ ହେବ? Bad, hot, beautiful, red, tall, some. ତ ଏଠି ଏକ୍ଜାମ୍ପଲ୍ ଗୋଟେ ଅଛି ଦେଖ, ସୀତା ସୁନ୍ଦରୀ ଅଟେ, Sita is beautiful. ତ ଏଠି ସୀତାକୁ ସୁନ୍ଦରୀ ଇଣ୍ଡିକେଟ୍ କରିକି ସେ କହିଛି, ତ ଏଠି ବ୍ୟୁଟିଫୁଲ୍ଟା ଏଡ଼ଜେକ୍ଟିଭ୍ରେ ବସିଲା। ଜାଣିପାରିଲ ସମସ୍ତେ? ଦେଖ, ନେକ୍ସଟ is ଭାର୍ବ, ଯେଉଁଟାକି କ୍ରିୟା। ତ ଭାର୍ବ କାହାକୁ କୁହାଯାଏ? ଦେଖ, a verb is a word shows in action, state, relation or positions. ତ ଏହା ଗୋଟିଏ ଶବ୍ଦ ଯାହା କାମ, ଅବସ୍ଥା, ସମ୍ବନ୍ଧ ବା ସ୍ଥିତିକୁ ବୁଝାଇଥାଏ। ତ ଏହାର ଏକ୍ଜାମ୍ପଲ୍ ଦେଖ କ'ଣ ହେବ? Is, am, are, was, were, have, has, will, go, play, write. ଏସବୁ ଗୁଡ଼ିକ ଭାର୍ବର ଏକ୍ଜାମ୍ପଲ୍। ତ ଗୋଟେ ଦେଖ, ଏଠି ଅଛି ରାମ ଖେଳୁଛି, Ram is playing. ମୋ ପାଖରେ ଗୋଟିଏ ମୋବାଇଲ ଅଛି, I have a mobile. ତ ଜାଣିପାରିଲ ଭାର୍ବ କ'ଣ? ନେକ୍ସଟ କ'ଣ ଅଛି? ଏଡ଼ଭାର୍ବ, ଯେଉଁଟା କ୍ରିୟା ବିଶେଷଣ। ତ ଆମେ ଏଡ଼ଭାର୍ବ କେମିତି ଜାଣିବା? ଦେଖ, a word which qualifies a verb, an adjective or another adverb. କ'ଣ କହିଲା ନା, ଗୋଟିଏ ଶବ୍ଦ ଯାହାକି କ୍ରିୟା ବିଶେଷଣ ଆଉ ଗୋଟିଏ କ୍ରିୟା ବିଶେଷଣକୁ ବିଶେଷିତ କରାଇଥାଏ। ଆମେ କେମିତି ଜାଣିବା? ଦେଖ, ଏକ୍ଜାମ୍ପଲ୍ ଦେଇଛି ସ୍ୟାଡଲି, ଲାଉଡ଼ଲି, ୱାନ୍ସ, ଟ୍ୱାଇସ୍, ଏଇସବୁ ଗୁଡ଼ିକ। ତ ଦେଖ, ଏକ୍ଜାମ୍ପଲ୍ ଗୋଟେ କରିବା। ରାମବାବୁ ବହୁତ ଦୟାଳୁ ଲୋକ ଅଟନ୍ତି। କ'ଣ ହେଲା? Rambabu is very kind. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ସେ ଧୀରେ ଚାଲେ, He walk slowly. ସେ ବହୁତ ଧୀରେ ଚାଲେ, କ'ଣ ହେଲା ଦେଖ, He walks very slowly. ତ ଜାଣିପାରିଲ କେମିତି ବସିଲା ଏଡ଼ଭାର୍ବ? ତ ଏବେ ଆଉ ଗୋଟେ କରିବା ଦେଖ। ନେକ୍ସଟ କ'ଣ ଅଛି ଦେଖ, ପ୍ରିପୋଜିସନ୍, ଯେଉଁଟାକୁ କୁହାଯାଏ ସମ୍ବନ୍ଧ ସୂଚକ ଅବ୍ୟୟ। ତ ଆମେ ସମ୍ବନ୍ଧ ସୂଚକ ଅବ୍ୟୟକୁ କେମିତି ଜାଣିବା? ଦେଖ, ନାମ କିମ୍ବା ସର୍ବନାମର ମଝିରେ କୌଣସି ଜାଗା, ସ୍ଥାନ, ସମୟ ସହ ଯୋଡ଼ିବା ପାଇଁ ଏହା ବ୍ୟବହାର କରାଯାଇଥାଏ। କେମିତି ବ୍ୟବହାର କରାଯାଏ ଦେଖ, in, for, since, into, with, upon, at, ଏଇସବୁ ଦେଇକରି ଆମେ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖିବା। ସେ ସ୍କୁଲକୁ ଯାଉଛି, He is going to school. ଏଇଠି ଟୁ ଲାଗିଲା ପ୍ରିପୋଜିସନ୍। ଆମେ ଜାଣିପାରିଲେ ସ୍କୁଲକୁ ଯାଉଛି, କୁ ଥିଲେ ଟୁ ବସିବ। ଦେଖ, ପେନ୍ଟି ବାକ୍ସ ଭିତରେ ଅଛି। କ'ଣ ହେଲା? The box is in the box. ଭିତରେ ଅଛି, ଇନ୍ ବସିଲା। ଜାଣିପାରିଲ ପ୍ରିପୋଜିସନ୍ କ'ଣ, କେମିତି ବ୍ୟବହାର କରାଯାଏ? ଦେଖ, ନେକ୍ସଟ ସେଭେନ୍ଥ ହେଉଛି କଞ୍ଜକ୍ସନ୍, ଯେଉଁଟା ସଂଯୋଜକ ଅବ୍ୟୟ। ତ ସଂଯୋଜକ ଅବ୍ୟୟ କେମିତି ବ୍ୟବହାର କରାଯାଏ ଦେଖ, ଯେଉଁ ଶବ୍ଦ କ୍ଲଜେସ୍, ଫ୍ରେଜେସ୍ ଓ ସେଣ୍ଟେନ୍ସ ଆଦିକୁ ଯୋଡ଼ିବାରେ ସାହାଯ୍ୟ କରିଥାଏ, ତାହାକୁ ସଂଯୋଜକ ଅବ୍ୟୟ କୁହାଯାଏ। ତ ଆମେ କେମିତି ଜାଣିବା ଦେଖ, and, but, also, so, until, still, ଏଇସବୁ ଲଗେଇକି ଆମେ କଞ୍ଜକ୍ସନ୍ ବ୍ୟବହାର କରିଥାଉ। ତ ଆମେ ଗୋଟେ ସେଣ୍ଟେନ୍ସ କରିବା। ଦେଖ, ଫାର୍ଷ୍ଟ ହେଉଛି ରାମ ବୁଦ୍ଧିମାନ ଅଟେ, Ram is intelligent. ଆଉ ଗୋଟେ ସେଣ୍ଟେନ୍ସ ଦେଖ, ଶ୍ୟାମ ଜ୍ଞାନୀ ଅଟେ, Shyam is wise. ତ ଏଇ ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ି କରି ଲେଖିବା, ରାମ ବୁଦ୍ଧିମାନ ଅଟେ କିନ୍ତୁ ଶ୍ୟାମ ଜ୍ଞାନୀ ଅଟେ। ତ କ'ଣ ହେବ ଦେଖ, Ram is intelligent but Shyam is wise. ଏଠି ବାଟ୍ ଦେଇକି ଆମେ ଦୁଇଟା ସେଣ୍ଟେନ୍ସକୁ ଯୋଗ କରିକି ଲେଖିଲେ।
ଜାଣିପାରିଲ କଞ୍ଜକ୍ସନ୍ କ'ଣ, କେମିତି ବ୍ୟବହାର କରାଯାଏ। ଆଉ ଗୋଟେ ଦେଖ, କର ନହେଲେ ମର, ଡୁ ଅର୍ ଡାଏ। ଏଇଟା ତ ସମସ୍ତେ ଜାଣିଥିବ। ଦେଖ, ଲାଷ୍ଟ ୱାନ୍ is ଇଣ୍ଟରଜେକ୍ସନ୍, ଯେଉଁଟା ବିସ୍ମୟ ସୂଚକ ଅବ୍ୟୟ। ତ ଆମେ ଜାଣିବା କେମିତି ଇଣ୍ଟରଜେକ୍ସନ୍? ଯେଉଁଥିରେ ଖୁସି, ଦୁଃଖ, ଆଶ୍ଚର୍ଯ୍ୟ ବା ମନର ଭାବନାକୁ ବ୍ୟକ୍ତ କରିଥାଉ। ଆମେ ଖୁସି ହେଲେ, ଦୁଃଖ ହେଲେ, ଆଶ୍ଚର୍ଯ୍ୟ ହେଇଗଲେ, ଏସବୁ ଗୁଡ଼ିକ ଆମେ କହିପାରିଥିବା। ଦେଖ, ଏକ୍ଜାମ୍ପଲ୍ ଅଛି ହୁରେ, ଅ, ଅ, ଏଲ୍ସ, ବ୍ରେଭୋ। ଦେଖ, ଏକ୍ଜାମ୍ପଲ୍ କରିବା। ଆମ୍ଭେ ମ୍ୟାଚ୍ ଜିତି ଯାଇଛୁ। Hooray, we have won the match. ଆଉ ଗୋଟେ ଅଛି ଦେଖ, ଓହୋ, ଆମେ ତାକୁ ହରେଇ ଦେଲୁ। Oh, we lost him. ବୁଝିପାରିଲ ସମସ୍ତେ କେମିତି ହେଲା? ଆମେ ଏଇ ପାର୍ଟ ଅଫ୍ ସ୍ପିଚ୍ର କେମିତି ଟାଇପ୍ସ, କ'ଣ କ'ଣ ବ୍ୟବହାର କରାଯାଏ, ନାଉନ୍ କେମିତି ବ୍ୟବହାର କରାଯାଏ, ପ୍ରୋନାଉନ୍ କେମିତି ବ୍ୟବହାର କରାଯାଏ ଜାଣିପାରିଲ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।